ଡକାୟତି ଉଦ୍ୟମ ବେଳେ ମାଡି ବସିଲା ପୋଲିସ। ରାଉରକେଲା ପ୍ଲାଣ୍ଟ ସାଇଡ ଥାନା ପକ୍ଷରୁ ରେଡ କରାଯାଇ ୬ ଜଣ ଡକାୟତକୁ ଗିରଫ କରାଯାଇଛି। ସେକ୍ଟର 21 ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ଏକ ଗ୍ୟାଙ୍ଗକୁ ଗିରଫ କରାଯାଇଛି। ଆଜି ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ସେମାନଙ୍କ ନିକଟରୁ ଏକ ଦେଶୀ ବନ୍ଧୁକ, ଲୁହା ରଡ ଏବଂ ଅନ୍ୟ ହତିଆର ମଧ୍ୟ ଜବତ କରିଛି ପୋଲିସ। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ବି ମାମଲା ରହିଥିବା ଜଣାପଡ଼ିଛି। ତେବେ ଡକାୟତ ଉଦ୍ୟମ ବେଳେ ମାଡି ବସିଲା ପୋଲିସ। ରାଉରକେଲା ପ୍ଲାଣ୍ଟ ସାଇଡ ଥାନା ପକ୍ଷରୁ ରେଡ କରାଯାଇ ୬ ଜଣ ଡକାୟତକୁ ଗିରଫ କରାଯାଇଛି। ସେକ୍ଟର 21 ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ଏକ ଗ୍ୟାଙ୍ଗକୁ ଗିରଫ କରାଯାଇଛି। ଆଜି ଏକ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ସେମାନଙ୍କ ପାଖରୁ ଏକ ଦେଶୀ ବନ୍ଧୁକ, ଲୁହା ରଡ ଏବଂ ଅନ୍ୟ ହତିଆର ମଧ୍ୟ ଜବତ କରିଛି ପୋଲିସ। ଯାହା ସୂଚନା ରହୁଛି, ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ବି ମାମଲା ରହିଛି।
ସ୍ପଟରୁ ୬ ଜଣ ଲୋକଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ। ତା ସହିତ ଗୋଟେ କଣ୍ଟ୍ରିମେଡ ପିସ୍ତଲ, ଗୋଟେ ଆଇରନ୍ ରଡ୍, ଦିଟା ଛୁରୀ, ଗୋଟେ ସୋର୍ଡ ଆଉ ଗୋଟେ ହାଫ ବର୍ନ କ୍ୟାଣ୍ଡେଲ, ଗୋଟେ ମ୍ୟାଚ୍ ବକ୍ସ ତାଙ୍କ ପାଖରୁ ସିଜର ହେଇଛି। ଆଜି ଆମେ ସେ କେସ୍ ଗୋଟେ ରେଜିଷ୍ଟ୍ରେସନ କରିକି ପ୍ଲାଣ୍ଟ ସାଇଟ୍ ପୋଲିସ ଷ୍ଟେସନରେ ଆମେ ସେ ୬ ଜଣଙ୍କୁ ଆଜି କୋର୍ଟକୁ ଫରୱାର୍ଡ କରିଛୁ। ଆଜ୍ଞା, ସେ ଆଗରୁ କେସ୍ ଯୋଉ ଅଛି, ସେମାନଙ୍କର ଆଣ୍ଟିସିଡେଣ୍ଟ ବି ଅଛି। ସେମାନେ ଆଗରୁ ଏମିତି ଡିଫରେଣ୍ଟ ଡକାୟତି, ଡିଫରେଣ୍ଟ ଚୋରିରେ ସେମାନେ ଇନଭଲ୍ଭ ଥିଲେ।